କଟକ ଜିଲ୍ଲା ଚୌଦ୍ୱାର ଗାନ୍ଧୀଛକ ନିକଟରେ ଥିବା ପୌର ଟାଉନ୍ ହଲ୍ଠାରେ ଡାଇନା ଡ୍ୟାନ୍ସ ସ୍କୁଲ ତରଫରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଜିର ଏହି ବାର୍ଷିକ ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୃତ୍ୟ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏକ ସେମାନଙ୍କର ଭବିଷ୍ୟତ ଗଠନ କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ସ୍କୁଲର ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରାଯାଇଥିବା ବେଳେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମୀର ସାମଲ, ସୁରେଶ ଦାସ ଯୋଗ ଦେଇଥିବା ବେଳେ ସ୍କୁଲର ମୁଖ୍ୟ ଡାଇନା ମଞ୍ଚ ପରିଚାଳନା କରିଥିଲେ।
ଲୋକ ଆମମାନଙ୍କୁ ସମସ୍ତଙ୍କୁ, ମୁରବୀ ସମସ୍ତଙ୍କୁ ଏକାଠି କରୁଛି। ପ୍ରଭୁ କରନ୍ତୁ, ଏଭଳି ଭାବରେ ମନୋବୃତ୍ତି ନେଇ ଏ ପିଲାମାନଙ୍କୁ ସମସ୍ତଙ୍କୁ ହୃଦୟ ରଖିବା ପାଇଁ। ମୋର ଭାରି ଶ୍ରଦ୍ଧା, ଭାରି ଆନ୍ତରିକତା, ପୁରା ନିଜ ଝିଅ ଭଳି ଭାବେ ତୋର ଏ ଗୁଣ ପାଇଁ ମୁଁ ଆଶା କରୁଛି ପୁରା ଆଗେଇ ଯା, ଆମେ ସବୁବେଳେ ସାଙ୍ଗ ଅଛୁ। ଧନ୍ୟବାଦ। ମୁଁ କ୍ଷମା ମାଗୁଛି, ଗୋଟେ କାର୍ଯ୍ୟକ୍ରମ ଅଛି। ଖାଲି ଏ ପ୍ରୋଗ୍ରାମଟା ହଁ ମାରିଥିଲି ବୋଲି ଆସିଛି। ଗୋଟେ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଅଛି, ତେଣୁ ଦୁଃଖ ପ୍ରକାଶ କରୁଛି। ଆମ ତରଫରୁ ଯାହା ବାପାଙ୍କୁ କରିବୁ, ମୋ ତରଫରୁ ପିଲାମାନଙ୍କୁ ସବୁ ସମ୍ବର୍ଦ୍ଧିତ କରିବେ। ଆସିଲେ, ଧନ୍ୟବାଦ ସମସ୍ତଙ୍କୁ ମୋ ତରଫରୁ।
ଆଜି ଆମର 8 ଆନୁଆଲ୍ ଫଙ୍କସନ୍ ସେଲିବ୍ରେସନ୍ ହେଉଛି। 2 ଦିନ ଧରିକି କାର୍ଯ୍ୟକ୍ରମ ଚାଲି ଆସିଛି। ପିଲାମାନଙ୍କ ଭିତରେ କମ୍ପିଟିସନ୍ ରହିଛି, special, sub junior, junior and senior group ପିଲାଙ୍କର। ତା ସହିତ ରାତିରେ କଲଚରାଲ୍ ପ୍ରୋଗ୍ରାମ୍ ବି ରହିଛି। ପିଲାମାନଙ୍କ ପାଇଁ ପ୍ରାଇଜେସ୍ ଆଉ ସାର୍ଟିଫିକେଟ୍ ରହିଛି।
କ'ଣ କହିବେ ଆଉ?
କଳା ଆଉ ସଂସ୍କୃତି ଆମେ ଯେଉଁଟା ରିପ୍ରେଜେଣ୍ଟ କରୁଛୁ, ସେଥିପାଇଁ ଆମେ ଆଗେ ଆମ ପିଲାକୁ ସେଥିରେ ନିପୁଣ କରିବାର ଅଛି। ପିଲାଙ୍କୁ ପାଠ ପଢ଼ାଇବା ସହିତ କିଛିଟା କଳା, ଯେମିତିକି ଡାନ୍ସ ହଉ, ଗୀତ ହଉ, ଡ୍ରଇଂ ହଉ, ସେଥିରେ ବି ପିଲାଙ୍କୁ ନିହାତି ପାର୍ଟିସିପେଟ୍ କରାଇବା କଥା। ସେଥିରେ ପିଲାଙ୍କର ପାଠ ସହିତ ସାଠରେ ବି ପିଲାଙ୍କର ବହୁତ ଉନ୍ନତି ହେବ। ଆଉ ଡାନ୍ସ ଗୋଟେ ଏଇଭଳି କଳା, ଯେଉଁଥିରେ କି ନିଜ ମନର ଭାବକୁ ଆମେ ପ୍ରକାଶ କରିପାରୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।